शोहरत भी ले लो, भले ही छीन लो मुझसे मेरी जवानी, मगर मुझको लौटा दो मेरा बचपन का सावन। ये कागज की कश्ती, ये बारिश का पानी, ये कागज की कश्ती, ये बारिश का पानी। ଯଦି ପିଲାମାନେ ଭଗବାନଙ୍କ ସହିତ ମୋର କେବେ ସାକ୍ଷାତ ହୁଏ, ତାହେଲେ ମୁଁ କହିବି, ହେ ପ୍ରଭୁ, ମୋ ଠାରୁ ମୋ ଧନ ସମ୍ପତ୍ତି, ମୋର ଯୌବନ ସବୁ ଫେରେଇ ଦିଅ, ମତେ କିନ୍ତୁ ଦେଇଦିଅ ମୋର ସେଇ ପିଲାଦିନ, ଯେଉଁ ପିଲାଦିନେ ତମମାନଙ୍କ ଭଳି ଏଇଭଳି ଗୋଟେ ସ୍କୁଲରେ ପାଠ ପଢିବା ମତେ ସୁଯୋଗ ମିଳିବ। ଏବଂ ଶ୍ରାବଣ ମାସର ରିମଝିମ ବର୍ଷାରେ ଯେତେବେଳେ ପାଣିର ଧାର ବହିଯାଉଥିବ, ସେତେବେଳେ ମୋ ରଫ ଖାତାରୁ ଖଣ୍ଡେ କାଗଜ ଚିରି ମୁଁ ତାକୁ ଗୋଟେ ଡଙ୍ଗା କରି ଭସେଇ ଦିଅନ୍ତି। ସେ ପିଲାଦିନ ଆଉ ଫେରିବ କି ନାହିଁ, ସେ କଥା ତମମାନଙ୍କୁ ଜଣା। ଯେଉଁ ଦଧୀଚି ମାନଙ୍କର ଐକାନ୍ତିକ ତ୍ୟାଗ, ଇଚ୍ଛା ଓ ନିଷ୍ଠା ଶକ୍ତି ବଳରେ ଏ ଅଞ୍ଚଳରେ ବିଦ୍ୟାଳୟ ଗଢ଼ି ଉଠିଥିଲା, ଅଜ୍ଞାନମୟ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନାଲୋକରେ ଉଦ୍ଭାସିତ କରିବା ପାଇଁ, ସର୍ବପ୍ରଥମେ ସେମାନଙ୍କୁ ମୋର ମଥାନୁଆ ପ୍ରଣାମ ଜଣାଉଛି। ମଥାନୁଆ ପ୍ରଣାମ ଜଣାଉଛି ଏ ବିଦ୍ୟାଳୟର ପୁଣ୍ୟ, ପବିତ୍ର ଏବଂ ଉର୍ବର ମାଟିକୁ, ଯେଉଁ ମାଟି ସତ୍ୟପ୍ରକାଶ ସେଠୀ ଏବଂ ଆହୁରି ଅନେକ ପିଲାମାନଙ୍କୁ ସୃଷ୍ଟି କରିଛି ଏବଂ ଯେଉଁ ମାଟି ଆଜି ତାର ସୁଯୋଗ୍ୟ ସନ୍ତାନକୁ ପାଇ ସେ ଆତ୍ମବିଭୋର। ବାର୍ଷିକ ଉତ୍ସବର ସମ୍ମାନନୀୟ ସଭାପତି ବନ୍ଧୁ ବ୍ରଜବାବୁ, ଉଦ୍ଘାଟକ କୃଷ୍ଣ ସାର୍, ମୁଖ୍ୟ ବକ୍ତା ଜଗନ୍ନାଥ ସାର୍, ମଞ୍ଚାସୀନ ଅନ୍ୟାନ୍ୟ ସମସ୍ତ ଅତିଥିବୃନ୍ଦ, କୁନି କୁନି ପିଲାମାନେ, SMC SMDCର ସଭ୍ୟ ସଭ୍ୟା, ସାମ୍ବାଦିକ ବନ୍ଧୁଗଣ, ଅଭିଭାବକ ବୃନ୍ଦ ଏବଂ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷିକା, ଶିକ୍ଷା କର୍ମଚାରୀ, ଭାଇ ଓ ଭଉଣୀମାନେ। ସେଦିନ କୋଠାରୀ କମିଶନ କହିଥିଲା, "The future destiny of India is being shaped within the four walls of the classroom." ଭାରତର ଭାଗ୍ୟ ବିଧାତା ମାନେ, ଭାଗ୍ୟ ନିର୍ମାତା ମାନେ ନିର୍ମିତ ହୁଅନ୍ତି ଶ୍ରେଣୀ କୋଠରୀର ଚାରିକାନ୍ଥ ମଧ୍ୟରେ। କିନ୍ତୁ ତମମାନଙ୍କୁ ଆଜି ସୁଯୋଗ ମିଳିଛି ସେଇ ଚାରିକାନ୍ଥ ଭିତରୁ ବାହାରକୁ ବାହାରିବା ପାଇଁ। ବର୍ଷରେ ଦୁଇଥର ତମମାନଙ୍କୁ ଏ ସୁଯୋଗ ମିଳିଥାଏ। ଗୋଟିଏ ହେଉଛି ବାର୍ଷିକ କ୍ରୀଡ଼ା ଉତ୍ସବ, ଆଉ ଗୋଟିଏ ହେଉଛି ବିଦ୍ୟାଳୟର ବାର୍ଷିକ ଉତ୍ସବ। ସେଦିନ ମହାଭାରତ ଯୁଦ୍ଧର ଅନ୍ତିମ ସମୟ। ପିତାମହ ଭୀଷ୍ମ ଶରଶଯ୍ୟାରେ, ଖୁବ୍ ତୃଷାର୍ତ୍ତ ଅର୍ଜୁନ ଧନୁତୀର ସାହାଯ୍ୟରେ ଜଳର ଉତ୍ସ ସୃଷ୍ଟି କରି ସେଦିନ ଶୋଷ ମେଣ୍ଟେଇଥିଲେ ପିତାମହ ଭୀଷ୍ମଙ୍କର। ପରଦିନ ଖୁବ୍ ସାହସ ସଞ୍ଚୟ କରି କୁଳବଧୂ ଦ୍ରୌପଦୀ ସେଦିନ ଯାଇ କୁରୁକ୍ଷେତ୍ରରେ ପହଞ୍ଚିଲେ। ପିତାମହ ଭୀଷ୍ମଙ୍କୁ ପ୍ରଣାମ କଲା ପରେ ସେ କହିଥିଲେ, ପୁତ୍ରୀ, ତମକୁ ଦବା ପାଇଁ ଆଜି ମୋ ପାଖରେ କିଛି ନାହିଁ। ଦ୍ରୌପଦୀ ସେଦିନ ଉତ୍ତର ଦେଇଥିଲେ, ପିତାମହ, ମୁଁ ଆଜି କିଛି ନବା ପାଇଁ ଆପଣଙ୍କ ପାଖକୁ ଆସିନି, ଆପଣଙ୍କୁ ଆସିଛି ଗୋଟିଏ ପ୍ରଶ୍ନ ପଚାରିବା ପାଇଁ। ଅନୁମତି ଦେଲେ ପ୍ରଶ୍ନ ମୁଁ ପଚାରିବି। ପଚାର ପୁତ୍ରୀ। ସେଦିନ ଦ୍ରୌପଦୀ କହିଥିଲେ, ଯେତେବେଳେ କୁରୁସଭାରେ ମତେ ଦୁର୍ଯ୍ୟୋଧନ ଏବଂ ଦୁଶାସନ ବିବସ୍ତ୍ର କରୁଥିଲେ, ସେତେବେଳେ ଆପଣ କାହିଁକି ଚୁପଚାପ ବସିଥିଲେ? ଅନେକ ସମୟ ନୀରବତା ପରେ ପିତାମହ ଭୀଷ୍ମ ଉତ୍ତର ଦେଇଥିଲେ, ସେଦିନ ସେ ସମୟକୁ ମୁଁ ବୁଝିପାରିନଥିଲି, ସେ ସମୟକୁ ମୁଁ ନଷ୍ଟ କରିଦେଇଥିଲି, ଯୋଉ ସମୟ ଆଜି ମତେ ନଷ୍ଟ କରିଦେଇଛି। ପିଲାମାନେ, ଏଇ ଯୋଉ ସମୟରେ ତମମାନେ ଏଇ ବିଦ୍ୟାଳୟରେ ଅଛ, ଏ ସମୟ ହେଉଛି ସବୁଠୁ ମୂଲ୍ୟବାନ। ଏଇ ସମୟକୁ ତମେମାନେ ନିଶ୍ଚିତ ଭାବରେ କାମରେ ଲଗେଇବ, ଏ କଥା ତମମାନଙ୍କ ଠାରୁ ଆଶା କରୁଛି। ମନ୍ଦିରର ପାହାଚରେ ପଡ଼ିଥିବା ପଥରଟା ସେଦିନ ପ୍ରଶ୍ନ କଲା ସେ ମୂର୍ତ୍ତିକୁ, ତୁ ଯେଉଁ ପାହାଡ଼ରୁ ଆସିଥିଲୁ, ମୁଁ ସେଇ ପାହାଡ଼ରୁ ଆସିଥିଲି। ତତେ ଯୋଉ ଟ୍ରକ୍ ଆଣିଥିଲା, ମତେ ସେଇ ଟ୍ରକ୍ ଆଣିଥିଲା।
ତତେ ଯୋଉ କଣ୍ଟ୍ରାକ୍ଟର ଆଣିଥିଲା, ମତେ ସେଇ କଣ୍ଟ୍ରାକ୍ଟର ବି ଆଣିଥିଲା। କହ ଦେଖି, ତୁ ପୂଜା ପାଉଥିଲା ବେଳେ ଲୋକମାନେ ଗୋଡ଼ ପକେଇ ଚଢ଼ି ମୋ ଉପରେ କାହିଁକି ଯାଉଛନ୍ତି? ଏ ପ୍ରଶ୍ନ ଶୁଣି ହଠାତ୍ ସେଦିନ ମୂର୍ତ୍ତିଟି ହତବାକ ହେଇଯାଇଥିଲା। ଉତ୍ତର ଦେଲା, ମତେ ଯେତେବେଳେ ଶିଳ୍ପୀ ଜଣକ ତା ହାତୁଡ଼ିରେ, ତା ନିହାଣରେ ମତେ ଯେତେବେଳେ ବାଡ଼ଉଥିଲା, ସେତେବେଳେ ମୋ ଆଖିରୁ ଲୁହ ଏବଂ ଲହୁ।